ଭାଇ, ତମର କ'ଣ ମୁଁ ଦୋଷ କରିଥିଲି ମତେ କୁହ।
କିଛି ଦୋଷ ନାହିଁ। ଆକ୍ଚୁଆଲି କ'ଣ, ଆମର ଯେତେବେଳେ ତାର ଖସିଯାଇଥିଲା ନା କ'ଣରେ?
ହଁ ଭାଇ, ହଁ।
ହଁ, ମୋର ଭାରି ୱିକନେସ୍, ଆଉ ମୁଁ ଯୋଉଟା କହେ ସେଇଟା କରେ। ଆଉ ମୋତେ ଦରକାର ହେଲା ଗୀତ ପାଇଁ, ମୋତେ ଆଣିକି ଦେଇଛି।
ଭାଇ, ମୁଁ ଗୋଟେ କଥା ପଚାରିବି?
ହଁ, ଆଉ ବସିଛୁ।
ମାନେ ମୋର ପିଲାଦିନରୁ ମନରେ ଗୋଟେ ଡାଉଟ୍ ଅଛି। ମୁଁ ସବୁବେଳେ ସିନେମା ଦେଖେ, ମାନେ ହିରୋ ହିରୋଇନ ନାଚୁଥିବେ, ଗୀତ ବୋଲୁଥିବେ, ମୁଁ ଭାବେ ସେମାନେ ପ୍ରକୃତରେ ଗୀତ ବୋଲୁଛନ୍ତି, ବୁଝିଲେ ନା?
ଡାଉଟ୍? ହୁଁ ହୁଁ ହୁଁ
କିନ୍ତୁ ପରେ ଶୁଣିବାକୁ ପାଇଲି ସିଙ୍ଗର ମାନେ ଗାଆନ୍ତି, ଏମାନେ ଖାଲି ମାଛ ଭଳିକା।
ହଁ, ଠିକ କଥା।
ମାନେ ସିଏ ହିରୋ ପାଖେ ହିରୋଇନ ଆଗରେ ଅଛି, ତାକୁ ସେ ଭାବରେ ଦେଖିକିରି ଟିକେ ପାଠ ଆଗକୁ କରିଦେଲା।
ହୁଁ।
କିନ୍ତୁ ତମେ ତ ସେ ଅନ୍ଧାର ଘର ଭିତରେ ଏକୁଟିଆ ଗୀତ ବୋଲୁଥିବ, ତମେ ସେ ଭାବ ପାଅ କୋଉଠି? ନା ସେ ଘର ଅନ୍ଧାର ଘର ଭିତରେ ଆଉ କାହାକୁ ଠିଆ କରିଥାଅ ତା ଆଗରେ?
ମୋର ଭାବନା ଅଛି, ମୁଁ ମନେ ମନେ ଭାବିଦିଏ ମୋର ହିରୋଇନ୍।
ମନେ ମନେ କାହାକୁ ଭାବ ସେଇଟା ତ କହିବ ନା ମନେ ମନେ।
ମୋର କ'ଣ ହିରୋଇନ୍ ନାହିଁ? ମୋର ହିରୋଇନ୍ ଅଛି, ମୋ ଘରେ ଅଛି।
ଭାଇ, ତାଙ୍କର ବି ହିରୋଇନ ଅଛନ୍ତି।
ହିରୋଇନ୍ ଅଛନ୍ତି।
ହଁ,
ହଉ ଠିକ ଅଛି, ଏବେଠୁ ତ ସେ ହିରୋଇନ୍ ଏଇଠି ନାହିଁ, ଆମେ ଦୁଇଟାକ ବଇଛୁ କୁଳାଙ୍ଗାର। ଦେଖିବା ଆମକୁ ଭାବିକି ଦେଖିବା ଗୋଟେ ରୋମାଣ୍ଟିକ ହଉ, ଦେଖିବା କେମିତି କ'ଣ ଗାଉଛ।
ଗୋଟେ ଭାଇରେ ଗୋଟେ ବାଡ଼ିଆ ଭାଇ, ମୁଁ ହଉ ଗୋଟେ ବାଡ଼ିଆ ଗୀତ, ବାଡ଼ିଆ ଗୀତ
ଏ ଗାଇପାରିବନି ନା? ନା।
ନାଲି ନାଲି ତୋ ଚେହେରା ଦେଲା ମତେ କି ଇଶାରା, ତୋରି ପ୍ରେମର ରଜନୀଗନ୍ଧା ମହକି ବାସୁଛି ହାୟ ରାତି ସାରା।
ହଁ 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 ହଁ, କି ଭାବ ଆଣିଛି, ମାନେ ଆମ ଭିତରେ ବି ସେ କ'ଣ ଗୋଟେ ଦେଖୁଛି ବୋଧେ।
ଭାଇ ଆଣିଛି ଆଉ ଖୋଜିକିରି ଆଉ
ତାହେଲେ ଏଥର ଭାଇ ଯିବି?
ଭାଇ ଯେ ବସ୍।
ଖାଲି ଯିବ, ଏତେ ଶୀଘ୍ର କାହିଁ ଚେଷ୍ଟା କରୁଛ ଯିବା ପାଇଁ? ମୁଣ୍ଡ ଟେଣ କରନା।
ଭାଇ ଏକର ତ ଏକର ମୋର
ଯେହେତୁ ମୁଁ ଅବିକା ତମକୁ ବହୁତ ଭଲ ପାଇଯାଇଛି, ବୁଝିପାରୁଛ ତ?
ହଁ ଭଲ ପାଇଲେ ଯେ ଭାଇ ମୋର ବେପାର ଗଲା।
ଭାଇ,
ହଁ।
ଗୋଟେ କଥା ତ ମୁଁ କହିବି, ତମେ କୋଉ ଯାଏ ଯାଇଛ?
ହୁଁ।
ଭୁବନେଶ୍ୱରରୁ କେତେ ବାଟ ଯାଏ ଯାଇଛ
ଝାରପଡ଼ା।
ଭାଇ? କିନ୍ତୁ ଇଏ କେତେ ବାଟ ଯାଇଛି କହିଲ?
କୋଉଠି?
ମାନେ ଦେଶ ବାହାରକୁ, ଆମେରିକା, ଦୁବାଇ, ଦୁବାଇ, ମାନେ କେତେଟା ଖଣ୍ଡେ ଦେଶ ବୁଲିଲଣ?
ଏମିତି କୋଉ କାଣ୍ଡ କଲା କି?
5-6ଟା ବୁଲିଲି।
5-6ଟା ଦେଶ
ତାହେଲେ ଓଡ଼ିଶାରେ କାଣ୍ଡ କରିକି ପାଞ୍ଚ ଛଅଟା ଦେଶ ବୁଲିକି ପଳେଇଛୁ କ'ଣ?
ନା ମ, ଏ କି କଥା, କେବଳ ଗୀତ, ଆମ ଓଡ଼ିଆର କଲଚର, ଓଡ଼ିଆ ସଙ୍ଗୀତ।
ଆଉ ନାଇଁ ମୋ ଏଟା ଏ ମିଛ କଥା ନା।
ଏ
ଭାଇ। କିନ୍ତୁ
ଗୀତରେ ପୁଣି ବାର ବାର
ଭାଇ, ଅସଲ କଥାଟା କହିବାକୁ ଭୁଲି ହେଇଛି।
କ'ଣ?
କଥାଟା ହେଉଛି କ'ଣ, ଆମ ଏଠି ତମକୁ ମୁଁ ଦେଖୁଛି ଭାଇ ଏମିତି କହୁଛି କି ତମେ ଯାହାକୁ ଦେଖୁଛ ଭାଇ ନମସ୍କାର।
ଆଚ୍ଛା। ହଁ।
ବିଦେଶ ଗଲେ କ'ଣ ଫାଇଦା କହୁନ?
କ'ଣ?
ସେଠି ଆଉ ଏମିତି ନାହିଁ କି ନମସ୍କାର ନାହିଁ।
ଆଚ୍ଛା।
ତମକୁ ମୁଁ ଦେଖିଲି ଡାଇରେକ୍ଟ କୁଣ୍ଡେଇବି।
ଆଚ୍ଛା, ଡାଇରେକ୍ଟ କୁଣ୍ଡେ ଓ କ'ଣ?
ହଁ ହଁ ହଁ, ତାକୁ ପଚାରୁନୁ, ସେ ଯାଇଥିଲା ଯୋଉ ସେଠି ବାହାରକୁ ଆମେରିକା, ସେଠି ଭାଇ ଜନ୍ମ ହେଲେ କି ଭାଗ୍ୟ।
ଆଚ୍ଛା, ସେଠି ଓଡ଼ିଆ ବୁଝିପାରିଲେ କି? ସେଠି ସବୁ ତ ଓଡ଼ିଆ ଲୋକ ଅଛନ୍ତି।
ଓଡ଼ିଆ ଲୋକ ସେଠି ଅଛନ୍ତି, ଆମ ଓଡ଼ିଆ ଲୋକ ଅଛନ୍ତି, ବହୁତ ବଢ଼ିଆ ସୁନ୍ଦର ମଣିଷ ସବୁ ଅଛନ୍ତି।
ହଁ, ସୁନ୍ଦର ସୁନ୍ଦର ଲୋକ ଅଛନ୍ତି। ଆଉ ସେଇଠି ଯୋଉ ଯାଇଥିଲେ, ସବୁଠୁ ବେଶୀ ଡିମାଣ୍ଡ କ'ଣ କରିଥିଲେ?
ଅକ୍ଷୟ ମହାନ୍ତିଙ୍କ ଗୀତ, ଖୋକା ଭାଇଙ୍କ ଗୀତ।
ମୁଁ ପାଗଳ ଭାଇ ତାଙ୍କ ଗୀତ ପାଇଁ। ମୁଁ କହିଥିଲି ନା, ବୁଝେଇ ଦେଇଛୁ ତ।
ହଁ ଭାଇ, ହଁ ଭାଇ, ହଁ ହଁ।
ଗୋଟେ ସୁନ୍ଦର ଗୀତ ଥିଲା।
କୋଉ ଗୀତ ମୁଁ କ'ଣ ଜାଣିଛି
ଆଗେ।
ମୁଁ ଏଇ ଗୋଟେ ଗୀତ ଗାଇଲେ ଛାଡ଼ିଦେବ ତ?
ଭାଇ? ବସ ଭାଇ।
ପୁଣି ସେଇ ଦେଖ, ଦେଖ, ଆଗେ ଗାଇଲେ ଦେଖିଆ।
ନା ନା, ମୁଁ ଗାଇଦେବି, ଅକ୍ଷୟ ମହାନ୍ତି ଗୀତ ଗାଇଦେବି, ମୋତେ ଟିକେ ଛାଡ଼ିଦେବ। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରୁହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ।
ବାহ, କି ନଦୀ, କି ତୀର, ଓଫ!
ଭାଇ, କି ଗଛ।
ଅକ୍ଷୟ ମହାନ୍ତି, ଅକ୍ଷୟ ମହାନ୍ତି is great.
ହଁ ଭାଇ।
ମୁଁ ପାଗଳ ତାଙ୍କ ପାଇଁ।